ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ଏପ୍ରିଲ 29 ତାରିଖ, ମଙ୍ଗଳବାର। ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ସମସ୍ତ ଖବର ଦେଶ ବିଦେଶଠାରୁ କମ୍ କମ୍ ସମୟ ଭିତରେ ଜାଣିପାରିବେ। ତ ଆଜିର ପ୍ରଥମ ଖବର, ମେ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ପ୍ରଭାବ ଲୋକମାନଙ୍କ ପକେଟ୍ ଉପରେ ପଡ଼ିପାରେ। ଟ୍ରେନ୍ ଟିକଟ ଠାରୁ ଆରମ୍ଭ କରି ଏଟିଏମ୍ ଉଠାଣ ପର୍ଯ୍ୟନ୍ତ ମେ 1ରୁ 2025ର ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ନ୍ୟୁଜ୍, କମିଲା ସୁନା ଦାମ, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଗତ କିଛି ଦିନ ତଳେ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଯାଇଥିବା ଏବେ ମୂଲ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଏପ୍ରିଲ 28 ତାରିଖ ଅର୍ଥାତ୍ ସୋମବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 97,530 ଟଙ୍କା ରହିଛି। ଗତକାଲି ଏହା 98,210 ଟଙ୍କା ଥିଲା। ଏଥିରେ 680 ଟଙ୍କା ହ୍ରାସ ପାଇଛି। ଶୀଘ୍ର ଆସିବ ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ, ଜାଣନ୍ତୁ କେବେ ଓ କିପରି ଯାଞ୍ଚ କରିବେ। ସିବିଏସ୍ଇ ବୋର୍ଡ଼ ଦ୍ୱାରା ପରିଚାଳିତ ବୋର୍ଡ଼ ପରୀକ୍ଷା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା ବର୍ତ୍ତମାନ ଶେଷ ହୋଇପାରେ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଶୀଘ୍ର ଦଶମ ଓ ଦ୍ୱାଦଶ ପରୀକ୍ଷାର ଫଳାଫଳ ଘୋଷଣା କରିପାରନ୍ତି। ଫଳାଫଳ ପ୍ରକାଶ ପାଇବା ମାତ୍ରେ ଆପଣମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ ଓ ସ୍କୋର ଯାଞ୍ଚ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ପହଲଗାମ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଆତଙ୍କବାଦୀ ପାକିସ୍ତାନ ସହ ସମ୍ପର୍କ ଥିଲା, ଏହା ତ ସ୍ପଷ୍ଟ। ହେଲେ ସେମାନଙ୍କର ଆକ୍ରମଣ ବେଳେ ଯେଉଁ ଫୋନ୍ ବ୍ୟବହାର କରିଥିଲେ, ସେମାନେ ଚାଇନାର ବୋଲି ଜଣାପଡ଼ିଛି। ଖାଲି ଏତିକି ନୁହେଁ, ବରଂ ଭାରତ ବିରୁଦ୍ଧରେ ଚାଇନା ଷଡ଼ଯନ୍ତ୍ର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, କଟିବ ବିଦେଶୀଙ୍କ ରେସନ କାର୍ଡ଼। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶ, ମିଆଁମାର ନାଗରିକ ବସବାସ କରୁଥିବା ସହିତ ରେସନ କାର୍ଡ଼ ହାତେଇଛନ୍ତି। ସୋମବାର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଦେଶୀ ନାଗରିକମାନଙ୍କର ରେସନ କାର୍ଡ଼ କଟାଯିବ। ରେସନ କାର୍ଡ଼ ପାଇଥିବା ବିଦେଶୀଙ୍କୁ ଚିହ୍ନଟ କରାଯାଇ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ପାକିସ୍ତାନ ସୀମାରେ ପୁଣି ଲଗାତାର ଚତୁର୍ଥ ଦିନ ଲାଗି ଫାୟାରିଂ। ରାତିସାରା ଗୁଳି ବିନିମୟ ଚାଲିଛି। ଭାରତୀୟ ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଲଗାତାର ଚତୁର୍ଥ ଦିନ ଲାଗି ଏଲ୍ଏସିରେ ଅସ୍ତ୍ର ଉଲ୍ଲଂଘନ ହୋଇଛି। ପାକ୍ ସେନାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପାକ୍ ଆର୍ମି ପୋଷ୍ଟରୁ ଗୁଳିମାଡ଼ କରାଯାଇଥିଲା। ରାତି ତମାମ ଚାଲିଛି ଫାୟାରିଂ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 29ରୁ ଜୁନ୍ 27 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଜୁନ୍ 28 ତାରିଖରେ ମରାମତି କାମ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଅନୁସାରେ ତରବରିଆ ଭାବରେ ରତ୍ନଭଣ୍ଡାର ମରାମତି କରାଯିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ମେ 1ରୁ ଏହି ଏଟିଏମ୍ ଟଙ୍କା ପାଇଁ ଲାଗିପାରେ କଟକଣା। ଏଟିଏମ୍ରୁ ଟଙ୍କା ଉଠାଇବା ଲୋକମାନଙ୍କ ପାଇଁ ପଡ଼ିପାରେ ଝଟକା। ମେ 1ରୁ ମାଗଣା ସିମ୍ ଉପରେ ପ୍ରତ୍ୟେକ କାରବାରୀ ମହଙ୍ଗା ଲାଗୁ ହେବ। ଏହି ଆପଣ ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାର୍ଜ ବୃଦ୍ଧିକୁ ଅନୁମୋଦନ କରିଛି। ଏହା ପରିବର୍ତ୍ତନ ମେ 1ରେ ଲାଗୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ମାଗଣା କାରବାର ସୀମା ଅତିକ୍ରମ କରିବା ପରେ ପ୍ରତ୍ୟେକ ଏଟିଏମ୍ ଉଠାଣ ପାଇଁ 23 ଆଦାୟ କରାଯିବ ଏବଂ ବର୍ତ୍ତମାନ ଥିଲା 21 ଟଙ୍କା।